Hello everyone, good afternoon to all of you. Welcome to Vidyasagar YouTube classes. ଯୋଉଟାକି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତମମାନଙ୍କ ପାଇଁ, ଡକୁମେଣ୍ଟ ଭିଡ଼ିଓ, ଯୋଉଟାକି ମୁଁ ତମର କାଲି ରାତିରେ ହିଁ ତମ ଗ୍ରୁପରେ ସବୁ ଡକୁମେଣ୍ଟ ସେୟାର କରିଦେଇଥିଲି ମୁଁ ତମମାନଙ୍କୁ। ଆଉ ତମକୁ କହିଥିଲି ଯେ ତମ ଭିଡ଼ିଓରେ ମୁଁ ଇଚ୍ ପଏଣ୍ଟକୁ ତମକୁ ଏକ୍ସପ୍ଲେନ୍ କରିଦେବି, ଯୋଉଟା ତମମାନେ ବୁଝିପାରୁନ। ତେଣୁ ଏଇ ଜିନିଷକୁ ବହୁତ ଭଲସେ ଧ୍ୟାନ ଦେଇକି ଶୁଣ, ତ ନହେଲେ ସିଲେକ୍ଟେଡ୍ ପିଲା, ୱେଟିଂ ଲିଷ୍ଟ ପିଲା ସମସ୍ତେ, ଯଦି ୱେଟିଂ ଲିଷ୍ଟ ପିଲା ବି ଏଇଥିପାଇଁ ତମକୁ କହୁଛି, ଯଦି ତମର ମାନେ ତମର ଲକ୍ରେ ଥିବ ଆଡମିସନ୍ ହବାର, ତମର ଆଡମିସନ୍ ନା ଆସିଲା କିନ୍ତୁ ତମ ଡକୁମେଣ୍ଟ ଭୁଲ ଅଛି, ତାହେଲେ କଟିଯିବ ତମେ, ତେଣୁ କିଛି ଲାଭ ହବନି। ତେଣୁ ଏଇଟା ଟୋଟାଲି ବର୍ତ୍ତମାନ ଯେଉଁମାନେ ସିଲେକ୍ଟେଡ୍ ଆଉ ୱେଟିଂ ଲିଷ୍ଟ, ତମେ ତମର ହାର୍ଡୱାର୍କ କରିସାରିଛ, ବର୍ତ୍ତମାନ ପିଓରଲି ତମର ଲକ୍ ଉପରେ ଡିପେଣ୍ଡ, ଯେଉଁ ଅନ୍ the spot admission ଉପରେ। ତେଣୁ ଏଇଟା ତ ହେଉଛି ଲିଷ୍ଟ ଅଫ୍ ଡକୁମେଣ୍ଟ। ମୁଁ ଇଚ୍ ପଏଣ୍ଟକୁ ଏକ୍ସପ୍ଲେନ୍ କରୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ, ଠିକ ଅଛି? କେହି ସ୍କିପ୍ କରିବନି। ଦେଖ, ଚାଲ ଷ୍ଟାର୍ଟ କରିବା। ଆମର ତମର ଫାର୍ଷ୍ଟ ପଏଣ୍ଟ ତମର ଅଛି କ'ଣ? Print out of application form and rank list. Okay, first point ତମର ଅଛି print out of application form. ତମେ ମନେ ପକାଅ, ଯେତେବେଳେ ଆପ୍ଲିକେସନ ତମେ ଆପ୍ଲାଏ କରିଥିଲ, ସେଇ ଟାଇମରେ ତମର ଆପ୍ଲିକେସନ ଆପ୍ଲାଏ ସରିଲା ପରେ ଗୋଟେ ଆପ୍ଲିକେସନ ଫର୍ମ ତମର ଆସିଥିବ PDF ଆକାରରେ। ତେଣୁ ସେଇଟାକୁ ତମେ କ'ଣ କର, ଯାହା ବି ବର୍ତ୍ତମାନ ମୁଁ କହୁଛି ଦିଟା ସେଟ୍, ମାନେ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ ଦିଟା ସେଟ୍ ତମେ ବାହାର କରିକି ରଖ। ଆଉ ଗୋଟେ ଆସିଲା ହଉଛି କ'ଣ? Rank list. Rank card ସମସ୍ତଙ୍କର ତମେ ଡାଉନଲୋଡ ଅଲରେଡି ଏଇ 4-5 ଦିନ ତଳେ ତମର ର୍ୟାଙ୍କ କାର୍ଡ ଆସିଥିଲା। ର୍ୟାଙ୍କ କାର୍ଡ ମାନେ ତମର ଯୋଉ ମାର୍କ କେତେ କେତେ କୋଉଥିରେ ରଖିଛ, ଷ୍ଟେଟ୍ ର୍ୟାଙ୍କ କେତେ, ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ, କାଟାଗୋରୀ ର୍ୟାଙ୍କ କେତେ, ସେଇ ଯୋଉ ଫର୍ମାଟଟା, ସେଇଟାକୁ ମଧ୍ୟ ସେଥିରୁ ଦିଟା କପି ତମେ କ'ଣ କର, ପ୍ରିଣ୍ଟ ଆଉଟ୍ କରିକି ରଖ। ବୁଝିପାରିଲ? କ୍ଲିୟର? ଫାର୍ଷ୍ଟ ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଲା। Then come to the second one, original school college leaving certificate and transfer certificate. ଏଇଟା ବହୁତ ପିଲା ତମେ ଗ୍ରୁପରେ ମଧ୍ୟ ମେସେଜ କରିଛ, ଏଇ ରିଲେଟେଡ୍ ତମର ଟିକେ ଡାଉଟ୍ ଅଛି। ଆମର ଯୋଉ କଲେଜରେ ଆମକୁ ଯୋଉ CLC certificate ଦିଅନ୍ତି, ଠିକ ଅଛି, ମୁଁ ସେକେଣ୍ଡ ପଏଣ୍ଟଟା କହୁଛି, ଯୋଉ CLC full form ହଉଛି କ'ଣ? College leaving and cum conduct certificate. ତେଣୁ ଏଠି ଯୋଉ ଲେଖା ହେଇଛି ଅଲଗା ଅଲଗା, ମାନେ ସ୍କୁଲ କଲେଜର ଲିଭିଂ ସାର୍ଟିଫିକେଟ୍, ଟ୍ରାନ୍ସଫର ସାର୍ଟିଫିକେଟ୍, ସେଟା ଗୋଟିଏ ହିଁ, ସେଥିପାଇଁ ତମେ ଟେନସନ ନିଅନି। CLC certificate ହେଉଛି ଗୋଟିଏ। ଜଣ ଜଣ ଗୋଟେ ଗୋଟେ କଲେଜରେ ଅଲଗା ଅଲଗା ଥାଏ, କଲେଜ ଲିଭିଂ ସାର୍ଟିଫିକେଟ୍ ଗୋଟେ ଅଲଗା ଥାଏ, କଣ୍ଡକ୍ଟ ସାର୍ଟିଫିକେଟ୍ ଅଲଗା ଥାଏ। ଯଦି ତମର ଅଲଗା ଅଛି, ତାହେଲେ ଦିଟାକ ତମେ ନେଇକି ଆସିବ ଅରିଜିନାଲ, ଦିଟାକ ଅରିଜିନାଲ। ମୁଁ ବାରମ୍ବାର ମେନସନ କରୁଛି, ଜେରକ୍ସ ହବ ନାହିଁ, ହବ ନାହିଁ, ଅରିଜିନାଲ ନେଇକି ଆସିବ। କଲେଜ ଯଦି ତମର CLC ତମ ପାଖରେ ଅଛି, ତାହେଲେ ସେକେଣ୍ଡ ପଏଣ୍ଟଟା କେବଳ CLC ପାଇଁ। ଗୋଟେ ଗୋଟେ କଲେଜରେ ଦିଟା ଅଲଗା ଅଲଗା ଥାଏ, ସେଥିପାଇଁ ସେମାନେ ସ୍ଲାସ୍ ମାରିକି ଲେଖିକି ଦେଇଛନ୍ତି। ବୁଝିପାରିଲ? କ୍ଲିୟର ହେଲା? ଏଇଟା ହଉଛି CLC, college leaving cum conduct certificate, ଗୋଟିଏ ସାର୍ଟିଫିକେଟ୍ ସେଇଟା। ଦୁଇ number point clear. Then come to the third, ଏଇ ସରି, ଟୁ ନମ୍ବର ଆଉ ତିନି ନମ୍ବର, ଏଇ ଦିଟା ପଏଣ୍ଟ ତମର କ୍ଲିୟର ହେଲା। ମାନେ ତମର କଲେଜ ଲିଭିଂ ସାର୍ଟିଫିକେଟ୍ ଯୋଉଟା ମୁଁ ତମକୁ କହିଲି, ମୁଁ ଏଗେନ୍ ଆଉଥରେ କହୁଛି, କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ଏଇଟା ଜଣ ଜଣଙ୍କର ଦିଟା ଥାଏ। ଯଦି ତମର ଗୋଟିଏରେ ଅଛି, ତାହେଲେ ତମର ଦିଟାକ ପଏଣ୍ଟ କିଛି ନାହିଁ, ଅଲଗା ଅଲଗା ନୁହଁ, ଗୋଟିଏ ହିଁ। Clear? Then come to the fourth one, original marksheet of class X and X double A, ମାନେ ତମର 10th ଆଉ 12th ର ସାର୍ଟିଫିକେଟ୍ ଅରିଜିନାଲ। ଏଠି ମୁଁ ତମକୁ ଗୋଟେ ଜିନିଷ ମେନସନ କରୁଛି କ'ଣ ନା, ତମେ ଅରିଜିନାଲ ସାର୍ଟିଫିକେଟ୍ ଆଣିବ ଭେରିଫିକେସନ ପାଇଁ। କ'ଣ ପାଇଁ ଆଣିବ? ଭେରିଫିକେସନ ପାଇଁ ଅରିଜିନାଲ ସାର୍ଟିଫିକେଟ୍ ଆଣିବ ଏବଂ ଆ ସହିତ ଟୁ ସେଟ୍ର ଜେରକ୍ସ କପି, ଟୁ ସେଟ୍ର ସରି ଜେରକ୍ସ କପି ତମେ ନେଇକି ଆସିବ। ମାନେ 10thର ସାର୍ଟିଫିକେଟ୍, ପ୍ଲସ୍ ଟୁରେ ସମସ୍ତଙ୍କର ଦିଟା ଥାଏ, ଗୋଟେ ସାର୍ଟିଫିକେଟ୍ ଥାଏ, ଗୋଟେ ମାର୍କସିଟ୍ ଥାଏ, ତେଣୁ ଟୋଟାଲ ତିନିଟା ଡକୁମେଣ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଯଦି ଅଛେ କୋଉ ପଏଣ୍ଟରେ? ଆମେ ଫୋର୍ଥ ପଏଣ୍ଟରେ। ଫୋର୍ଥ ପଏଣ୍ଟରେ ଆମର ଫୋର୍ଥ ପଏଣ୍ଟରେ ତମେ ତିନିଟା ଡକୁମେଣ୍ଟ, ମାନେ କୋଉଟା? 10thର ସାର୍ଟିଫିକେଟ୍, ପ୍ଲସ୍ ଟୁରେ ଦିଟା ସାର୍ଟିଫିକେଟ୍ ଥାଏ, ଅରିଜିନାଲ ନେଇକି ଆସିବ, ତା ସହିତ ତାର ଜେରକ୍ସ ମଧ୍ୟ କରିକି ଆଣିବ। Okay, clear? Then come to the five one, original certificate diploma degree of, ମାନେ ସେଇଟା ହିଁ, ସେଇ କଥା ହିଁ ଲେଖା ହେଇଛି। ମାନେ ମୁଁ ତମକୁ ଯୋଉଟା କହିଲି, ପ୍ଲସ୍ ଟୁ ଦିଟା ସାର୍ଟିଫିକେଟ୍ ଥାଏ, ଗୋଟେ ମାର୍କସିଟ୍ ଥାଏ, ଗୋଟେ ସାର୍ଟିଫିକେଟ୍ ଥାଏ। ତେଣୁ ବେଟର ହବ ତମ ଡକୁମେଣ୍ଟ ଫାଇଲ ଟୋଟାଲି କ୍ୟାରି କର, ତମ ପାଖରେ ଯାହା ଯାହା ଡକୁମେଣ୍ଟ ଅଛି। ତେଣୁ ଫୋର୍ଥ ଫିଫ୍ଥ ସମାନ point. Then come to the six one. ଟିକେ ରୁହ, ମୁଁ ତଳକୁ ଟିକେ କରିଦଉଛି। ସିକ୍ସ ପଏଣ୍ଟ ତମର କ'ଣ ଲେଖା ହେଇଛି ନା, medical fitness come from government medical practitioner. ଦେଖ, ଏଇ ଯୋଉ ଜିନିଷଟା ଲେଖା ହେଇଛି ମେଡିକାଲ ସାର୍ଟିଫିକେଟ୍, ମେଡିକାଲ ସାର୍ଟିଫିକେଟର ସେପାରେଟ ଫର୍ମାଟ ମୁଁ ତମକୁ ସେୟାର କରିଛି। ଆଉ ଏଇଟା ତମେ ଭାବିଦିଅ ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଯୋଉଟା ତମର ଯୋଉ ଫର୍ମାଟ ଅଛି, ମୁଁ ତମକୁ ସେଇଟା ଆଉ ଗୋଟେ ଭିଡ଼ିଓରେ ତମକୁ ମୁଁ କ୍ଲିୟର କରିଦେବି। ସେଥିରେ ବାସ୍ ତମେ ଏତିକି ମାଇଣ୍ଡରେ ରଖ, ତମେ ଗୋଟେ ନର୍ମାଲି ଗଭର୍ଣ୍ଣମେଣ୍ଟ ଡକ୍ଟର, ମାନେ ପ୍ରାଇଭେଟ ଡକ୍ଟର ହବ ନାହିଁ, ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ଯିବ, କହିବ ସାର୍ ମୋର ଏମିତି ଏଇ ଡକୁମେଣ୍ଟଟାକୁ ଦେଖେଇବ ଯେ 6 ନମ୍ବର ପଏଣ୍ଟଟା ଦେଖେଇବ, ସାର୍ ମୋର ଗୋଟେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ ଦରକାର ଥାଏ। ଯେଉଁମାନଙ୍କର ଚିହ୍ନା ଥାଏ ସେମାନେ କରିଦିଅନ୍ତି, କିନ୍ତୁ ବେଟର ହବ ତମେ କ'ଣ କର ନା ଅଫିସିଆଲ ପ୍ରୋସିଜରରେ ଯାଅ, ଯେ ସେ ଡକ୍ଟର ଗୋଟେ ପ୍ରେସକ୍ରାଇବ କରିବେ, କିଛିଟା ମେଡିକାଲ ଟେଷ୍ଟ ପ୍ରେସକ୍ରାଇବ କରିବେ, ସେଇଟାକୁ ଟେଷ୍ଟ କରିକି ଆଣିକି ଡକ୍ଟରଙ୍କୁ ଦିଅ, ତମ ଉପରେ ଗୋଟେ ଫଟୋ ମାରିବ, ଡକ୍ଟରଙ୍କୁ ସେଇ ସବୁ ଡକୁମେଣ୍ଟ ଦେଖେଇଲା ପରେ ସେ ତଳେ ସିଗ୍ନେଚର କରିକି ତାଙ୍କର ଅଫିସିଆଲ ସିଲ୍ ମାରିବେ। ସିଲ୍ ମାନେ ଯୋଉ ଷ୍ଟାମ୍ପ ମରା ହୁଏ, ତେଣୁ ସେଇଟା ହିଁ ହେଉଛି ମେଡିକାଲ ଫିଟନେସ୍ ସାର୍ଟିଫିକେଟ। ଓକେ, ମୁଁ ଏଇନା ଓଭରାଲି କହିଦେଇଛି, ମୁଁ ସେପାରେଟ ମେଡିକାଲ ଫିଟନେସ୍ ପାଇଁ ଭିଡ଼ିଓ କରିଦେବି। Okay, come to the seven.
ତେଣୁ ଏଇଟା ହେଉଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଯେଉଁମାନେ ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍। ତମେ ଯଦି SC category ବିଲଙ୍ଗ କରୁଛ କିମ୍ବା ST category ବିଲଙ୍ଗ କରୁଛ କିମ୍ବା OBC category ବିଲଙ୍ଗ କରୁଛ, ସେମାନଙ୍କର ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍, ଠିକ ଅଛି, ସେମାନଙ୍କର ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍। ଆଉ କେତେ ଜଣ ପିଲା ମୋତେ ମେସେଜ ମଧ୍ୟ କରିଛେ, ସାର୍, ଆମର ରେଭିନ୍ୟୁ ଅଫିସରଙ୍କର ସିଗ୍ନେଚର ଅଛି, ଏଠି ଲେଖା ହେଇଛି ବିଲୋ ଦେନ୍ ତହସିଲଦାର। କିଛି ଅସୁବିଧା ନାହିଁ। ତହସିଲଦାରଙ୍କ ସିଗ୍ନେଚର, ଆଡିସନାଲ ତହସିଲଦାର ସିଗ୍ନେଚର, ରେଭିନ୍ୟୁ ଅଫିସରଙ୍କ ସିଗ୍ନେଚର, ଯାହାର ସିଗ୍ନେଚର ଥାଉ, କିନ୍ତୁ ରେଭିନ୍ୟୁ ଅଫିସର ମାନେ RI ର ତଳ ଅଫିସର ମାନଙ୍କ ସାଇନ୍ ହେଲେ ଆପ୍ଲିକେବଲ ସେଟା ହବ ନାହିଁ। ରେଭିନ୍ୟୁ ଅଫିସରଙ୍କ ତମର ସିଗ୍ନେଚର ଅଛି, no problem, that is valid, okay. ତେଣୁ ତମର SC, ତମର ଯଦି କୋଉ SC, ST, OBC, EWS, ଚାରିଟା କାଟାଗୋରୀ, ଯଦି SC, ST, EWS, OBC category belong କରୁଛ, ଅଫିସିଆଲି ଅରିଜିନାଲ ଡକୁମେଣ୍ଟ। ତା ସହିତ ମୁଁ ଗୋଟେ ଜିନିଷ ମାଇଣ୍ଡରେ ପୁରା 17ଟାକ ପଏଣ୍ଟ, ଯାହା ବି ତମେ ଅରିଜିନାଲ ଡକୁମେଣ୍ଟ ନେଇକି ଯିବ, ତା ସାଙ୍ଗରେ ତମେ ଜେରକ୍ସ ଯେମିତି ହେଲେ ମାନେ କମ୍ପଲସରି ତମେ ତାକୁ କ୍ୟାରି କରିବ। ତେଣୁ ଆର ଅରିଜିନାଲ ନେବା ସହିତ ତମେ ଜେରକ୍ସ ମଧ୍ୟ କ୍ୟାରି କରିବ। Okay, got it? Then come to the 8 number. 8 number, wait ପିଲେ। 8 ନମ୍ବର ପଏଣ୍ଟ ଆମର କ'ଣ ଅଛି? Residence certificate. ତେଣୁ ଡୋମିସାଇଲ, ତେଣୁ ତମେ ଜାଣିଛ ଏଠି ପାଞ୍ଚଟା ଷ୍ଟେଟ୍ର ପିଲା ପଢ଼ନ୍ତି। ତେଣୁ ତମେ ଓଡ଼ିଶାର କି ନାହିଁ ବୋଲି ସେମାନେ କେମିତି ଜାଣିବେ? ଡୋମିସାଇଲ ସାର୍ଟିଫିକେଟରୁ ଜାଣିବେ। ତେଣୁ ଡୋମିସାଇଲ ସାର୍ଟିଫିକେଟ ମାନେ ଆମର ରେସିଡେନ୍ସିଆଲ ସାର୍ଟିଫିକେଟ। ତେଣୁ ଏଇଟା ବି ସେମ୍ ଜିନିଷ, ରେସିଡେନ୍ସ ସାର୍ଟିଫିକେଟ ତମର ସେଇ ବିଲୋ ଦାନ, ଯେମିତିକି ତମର ସିଗ୍ନେଚର ତଳେ ଯିଏ କରିଥିବେ, ତହସିଲଦାର, ଆଡିସନାଲ ତହସିଲଦାର, ଯିଏ ବି କରନ୍ତୁ, କିନ୍ତୁ RI ଅଫିସରଙ୍କ ଠାରୁ ରେଭିନ୍ୟୁ ଅଫିସରଙ୍କ ସିଗ୍ନେଚର ରହିଲେ ମଧ୍ୟ ଚଳିବ। କାଷ୍ଟ ସାର୍ଟିଫିକେଟ ଯାହା, ରେସିଡେନ୍ସ ସାର୍ଟିଫିକେଟର କଥା ମଧ୍ୟ ସେମ୍ କଥା। ଅରିଜିନାଲ ନେଇକି ଆସିବ, ତା ସହିତ ଜେରକ୍ସ ନେଇକି ଆସିବ। ଦେନ୍ 9 ନମ୍ବର। 9 ନମ୍ବର ହେଉଛି କେବଳ PWD ପିଲାମାନଙ୍କ ପାଇଁ, ଯେଉଁମାନେ PWD କୋଟାରେ ତମର PWD ରେ ତମେ ଆଡମିସନ କରିବାକୁ ଯାଉଛ, ସେମାନଙ୍କ ପାଇଁ। ତେଣୁ ସେମାନଙ୍କ କୋଉଠୁ ତମେ ସାର୍ଟିଫିକେଟ ତମର ଭ୍ୟାଲିଡ ହେଇଥିବାର ଅଛି, ଭେରିଫାଇ ହେଇଥିବାର ଅଛି ନା ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର, ଠିକ ଅଛି। ତମର ଯୋଉ ଡିଷ୍ଟ୍ରିକ୍ଟ ଜଣେ ଚିଫ୍ ମେଡିକାଲ ଅଫିସର ଥାନ୍ତି, ତାଙ୍କଠାରୁ PWD ର ତମର ସାର୍ଟିଫିକେଟ, ତମେ କେତେ ପରସେଣ୍ଟ PWD, ତମେ PWD really apply କରିଛ PWD କୋଟାରେ ନା ରିଅଲି ନୁହଁ ତମେ PWD, ତ ସେଇ ଜିନିଷ ସେମାନେ ଭେରିଫାଇ କରିବେ। ତେଣୁ ସେଇଟା ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କର ସିଗ୍ନେଚର ଥିବାର ଅଛି ବା ତାଙ୍କଠୁ ଭେରିଫାଇ ହେଇଥିବାର ଅଛି। Then come to the 10, income certificate, most important income certificate. ସେଟା ସେଇ competent authority not below than rank of tahsildar, ଠିକ ଅଛି। ତେଣୁ ସେଇ ଜିନିଷ ତହସିଲଦାରଙ୍କ ଠାରୁ ରେଭିନ୍ୟୁ ଅଫିସର ସେଇ ଜିନିଷ ସେମାନେ ଆକ୍ସେପ୍ଟ କରିବେ, ଏତେ କିଛି ଅସୁବିଧା ନାହିଁ। ତେଣୁ ଏ ଜିନିଷ ମ୍ୟାଟର ରଖିବ, income certificate, caste certificate, residence certificate, ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ମାଇଗ୍ରେସନ ସାର୍ଟିଫିକେଟ। ଦେଖ, ଏଠି ଲେଖା ହେଇଛି ତମେ ଯଦି ତମର ପ୍ରିଭିୟସ, ତମେ ଯଦି ଗ୍ରାଜୁଏସନ କରିକି ଆସିଛ କିମ୍ବା PG କରିକି ଆସିଛ ଏବଂ ତମ ଗ୍ରାଜୁଏସନ ଆଉ PG ତମର ଉତ୍କଳ ୟୁନିଭର୍ସିଟିର ଥିଲା, ତାହେଲେ ତମର ମାଇଗ୍ରେସନ ଦରକାର ନାହିଁ। କିନ୍ତୁ ଫିର ବି ସିଏ ମାଗନ୍ତି, ଫିର ବି ସିଏ ମାଗନ୍ତି। ତେଣୁ ମାଇଗ୍ରେସନ ସାର୍ଟିଫିକେଟ ତମେ ଯୋଉଠୁ ଲାଷ୍ଟ ଯୋଉଠି ପଢିଛ, ମାନେ ଫର ଏକ୍ସାମ୍ପଲ ମୁଁ ସପୋଜ କୋଉଠି ମନେକର ମହର୍ଷି କଲେଜରୁ ମୁଁ ପାସ୍ ଆଉଟ୍ ହେଇଛି, ତାହେଲେ ମହର୍ଷି କଲେଜରୁ ମୋତେ RI ଆସିବେ ମାଇଗ୍ରେସନ ଦରକାର, ମାନେ ଏଠୁ ମୁଁ ଏଠିକୁ ପଢିବି, ମୋର ଏଠି କୌଣସି ଜିନିଷ ନାହିଁ, ମାନେ କୌଣସି ପେଣ୍ଡିଂ ଜିନିଷ ମୋର ମହର୍ଷିରେ ଆଉ ନାହିଁ, ମୁଁ ଯାଇକି ପଢିବି କୋଉଠି? ବର୍ତ୍ତମାନ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ମୁଁ ପଢିବି। ତାହେଲେ ମାଇଗ୍ରେସନ ସାର୍ଟିଫିକେଟ ଗୋଟେ ମିଳେ, ଯୋଉଟା କି ଅରିଜିନାଲ। ଆଉ ଏଠି ମେନସନ ଲେଖା ହେଇଛି, if any, for students coming university other than Utkal University, ମାନେ କି ମନେକର MPC ରୁ ଆସିଛି କି FM university ତମେ ଆସିଛ, ତାହେଲେ ତମମାନଙ୍କର ମ୍ୟାଣ୍ଡେଟୋରୀ। କିନ୍ତୁ ଫିର ବି ଉତ୍କଳ ୟୁନିଭର୍ସିଟି ପାସ୍ ଆଉଟ୍ ପିଲାଙ୍କୁ ମାଗନ୍ତି। ତେଣୁ migration original with xerox carry କରିବ। Then come to the 12 number. 12 number point ପୁରା ଇଗ୍ନୋର କର, ଠିକ ଅଛି। 12 ନମ୍ବର ପଏଣ୍ଟ ପୁରା ଇଗ୍ନୋର କର। କ'ଣ ପାଇଁ ଏଟା ହେଉଛି anti ragging format। ଏଇଟା ହେଉଛି ବାସ୍ ଲେଖା ହେଇଛି, କିନ୍ତୁ ଏଇଟା ତମର ସେଇଠି ଆଫ୍ଟର ଆଡମିସନ ସେ ସେଇଠି ହିଁ କରିବେ। ଏଇଟା ତମର କୌଣସି ବି କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ବାସ୍ ତମର ଏବଂ ତମ ବାବାଙ୍କର ସେଇଠି ହିଁ ସେମାନେ କରିବେ ସେଇଟା। 12 ନମ୍ବର ପଏଣ୍ଟ ତମମାନଙ୍କ ପାଇଁ ନୁହଁ, ଇଗ୍ନୋର କର, ବାସ୍ ମେନସନ ଅଛି। ଆଉ 13 ନମ୍ବର, ଏଇଟା ଟିକେ ତମମାନେ କନଫ୍ୟୁଜ ହଉଥିଲ, ମତେ ପର୍ସନାଲ ମେସେଜ କରିଛ ଯେ an affidavit from the honorable court notary public that the document, certificate, mark sheet, etc. submitted by you are genuine. Are meaning ହଉଛି କ'ଣ ନା ସିଧା ଗୋଟେ ଦିଟା ତମକୁ ସଲ୍ୟୁସନ କହୁଛି, ମୁଁ ମୋ ଟାଇମରେ ଯେମିତି କରିଥିଲି ମୁଁ ସେଟା କହିଦଉଛି। ଆଉ କେମିତି ତମେ ଦିଟା ସଲ୍ୟୁସନ ତମକୁ କହୁଛି। ଗୋଟେ ତମେ ସାଇବର କ୍ୟାଫେକୁ ଯିବ, ଗୋଟେ ଜଣାଶୁଣା ଯିଏକି ବହୁତ ଭଲ କାମ ଜାଣିଥିବ, ତାକୁ ଏଇ ପଏଣ୍ଟଟା ଦେଖେଇବ ଯେ ମୋର ଯେତିକି ଡକୁମେଣ୍ଟ ମୁଁ ସବମିଟ୍ କରୁଛି, ମୋର A to Z document submit କରୁଛି, ସେଗୁଡ଼ାକ ଜେନ୍ୟୁଇନ୍ କି ନାହିଁ। ଜେନ୍ୟୁନ୍ କି ନାହିଁ ବୋଲି ମୋତେ ବାସ୍ ଗୋଟେ ସାର୍ଟିଫିକେଟ୍ ଦରକାର। ସେମାନେ ପଇସା ନେଇକି କରିଦିଅନ୍ତି, ମାନେ ତାଙ୍କୁ ସେମାନେ ଯିବେ କରିଦେବେ। କିମ୍ବା ତମେ ଯଦି ଡାଇରେକ୍ଟଲି ଯାଇକି କରିବାକୁ ଚାହୁଁଛ, ସିଧା ନୋଟାରୀ ପାଖକୁ ଯିବ। କୋର୍ଟ ତହସିଲରେ କିମ୍ବା କୋର୍ଟରେ ନୋଟାରୀ ମାନେ ବସନ୍ତି, ତାଙ୍କ ପାଖକୁ ଯିବ, ତାଙ୍କୁ କହିବ ଯେ ମୋର ଡକୁମେଣ୍ଟ, ତାଙ୍କ ଏଇ ଲାଇନଟା ମେନସନ କରିବ ଯେ ମୋର ଡକୁମେଣ୍ଟ ଜେନୁଇନ୍ ଗୋଟେ ଆଫିଡେଭିଟ୍ କରିବାର ଅଛି। କିଛି ପଇସା ସେମାନେ ନେବେ। ଡକୁମେଣ୍ଟ ସବୁତକ ଡକୁମେଣ୍ଟ ତମେ ନେଇକି ଯାଇଥିବ, ଏ 17ଟା ଡକୁମେଣ୍ଟ, 17ଟା ମାନେ ଏଇ 12 ନମ୍ବରଟା ଛାଡ଼ିଦବ, 16ଟା ଡକୁମେଣ୍ଟ ନେଇକି ଯାଇଥିବ। ତାଙ୍କ ସିଏ ଭେରିଫାଏ କରନ୍ତି, ବେଳେବେଳେ କରନ୍ତିନି, କିନ୍ତୁ ଭେରିଫାଏ କରିଦେବାଟା ବେଟର। ଭେରିଫାଏ ତାଙ୍କ ପାଖରେ କରେଇବ। ଗୋଟେ କୋର୍ଟ ତମେ ଦେଖିଥିବ, 10 ଟଙ୍କିଆ ପେପର ଗୋଟେ ମିଳେ, ଉପରେ ଆମର ଯୋଉ ମରା ହେଇଥାଏ, ସବୁ ଷ୍ଟାମ୍ପ ଏରିଆ ମରା ହେଇଥାଏ, ସେଇଭଳିଆ ପେପର ସେଇଟା। ସେଇଭଳିଆ ପେପରରେ ସେମାନେ ବାସ୍ ମେନସନ କରିବେ ଏଇ ପିଲା, ସେ ପୁରା ସେମାନଙ୍କୁ ଜଣା ଥାଏ, ତମକୁ କିଛି କହିବା ଦରକାର ନାହିଁ, ସେମାନଙ୍କୁ ଜଣାଥିବ। ତମେ ବାସ୍ ତାଙ୍କ ପାଖକୁ ଯାଅ, ବାସ୍ କହିଦିଅ ଯେ ମୋର genuine certificate, educational genuine certificate ମୋର ଦରକାର ଅଛି।
ଏତିକି ଅଛି, ସେମାନେ ଆଫିଡେଭିଟ୍ କରିକି ଦେଇଦେବେ। ଏଇଟା ସେମାନେ ଏଇଟା ଚେକ୍ କରିବେ। 13 ନମ୍ବର ପଏଣ୍ଟ କ୍ଲିୟର ହେଲା। ନୋଟାରୀ ପାଖକୁ ଯିବ, ତହସିଲଦାର ପାଖ, ତହସିଲ ଅଫିସରେ ଥାନ୍ତି କିମ୍ବା କୋର୍ଟକୁ ଯିବ, ଯୋଉଠି ବି ତମେ କରିପାରିବ। ନୋଟାରୀ ପାଖରେ କରିଦିଅ, ବହୁତ ଇଜିରେ ତମର ହେଇଯିବ। ମୁଁ ସଜେଷ୍ଟ କରିବି ନୋଟାରୀ ପାଖରେ କରିବା ପାଇଁ। Okay, then come to the 14 number, relieving order in case ଯଦି ତମେ କୋଉ କ୍ୟାଣ୍ଡିଡେଟ୍ ତମେ ଯଦି ଜବ୍ ଏଇନା କରିଛ, ତାହେଲେ ଜବ୍ ସାଙ୍ଗରେ ତମେ ତ ବିଏଡ୍ କରିପାରିବନି, ଜବ୍ ତମକୁ ଛାଡ଼ିବାକୁ ପଡ଼ିବ। ତାହେଲେ ଜବ୍ ଯୋଉ ଜାଗାରୁ ଛାଡ଼ିବ, ସେ ଜାଗାରେ ଅଫିସରଙ୍କ ଠାରୁ ଗୋଟେ ରିଲିଭିଂ ଅର୍ଡର ନେଇକି ଆସିବ ଯେ ତମେ ସେ ଜାଗାରେ ଆଉ ଏମ୍ପ୍ଲଏଡ୍ ନାହଁ ବୋଲି। ସେ ସାର୍ଟିଫିକେଟ୍ ତମେ ଦେଖେଇବ ଇନ୍ କେସ୍ ତମେ ଯଦି ଏମ୍ପ୍ଲଏଡ୍ ଅଛ। Then come to the 15 number, three recent passport size photograph. ଦେଖ, ଏଠି ମୁଁ ତମକୁ ଦିଟା କଥା କହୁଛି। ତମେ ଥ୍ରୀ ଲେଖା ହେଇଛି, କେତେଟା? ତିନିଟା ଲେଖା ହେଇଛି। ତମେ ଟିକେ ଅଧିକା କ୍ୟାରି କରିଦେବ, 500 ଟଙ୍କା ଖଣ୍ଡେ କ୍ୟାରି କରିଦେବ। 500 ଟଙ୍କା କାଢ଼ିବାକୁ ତ କ'ଣ ଟିକେ 10-20 ଟଙ୍କା ଏକ୍ସଟ୍ରା ହିଁ ପଡ଼ିବ। ଓକେ, ତେଣୁ ଥ୍ରୀ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ, ତମେ ରିସେଣ୍ଟଲି ତିନିଟା ଫଟୋ ଉଠେଇଦେବ, ତାକୁ ତିନିଟା ଚାରିଟା ପାଞ୍ଚଟା କାଢ଼ିଦେବ। ଚାରିଟା ପାଞ୍ଚଟା ରିସେଣ୍ଟର, ମାନେ ଆଜି ମୁଁ କହୁଛି, ମାନେ ଯିବା ପୂର୍ବରୁ ଉଠେଇ ଦେଇକି ଚାରି ପାଞ୍ଚଟା ନେଇକି ଯିବ। ଆଉ ଆପ୍ଲିକେସନ ଫର୍ମ ଭରିବା ଟାଇମରେ ଯୋଉ ଫଟୋ ଦେଇଥିଲ, ଯଦି ସେମ୍ ଫଟୋ ଅଛି ତାହେଲେ, ମାନେ ସେମ୍ କ'ଣ, ମାନେ ତମ ଯଦି ସେମ୍ ନେଇକି ଯାଉଛ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହୁଛି ରିସେଣ୍ଟଲି ଚାରି ପାଞ୍ଚଟା ଫଟୋ, ମାନେ ଗୋଟେ ଫଟୋ ଉଠେଇ ଚାରି ପାଞ୍ଚଟା କପି ବାହାର କରିଦେବ। ଆଉ ଆପ୍ଲିକେସନ ଫର୍ମ ଭରିଲା ଟାଇମରେ ଯୋଉ ଫଟୋ ଦେଇଥିବ, ସେଥିରୁ ମଧ୍ୟ ଚାରି ପାଞ୍ଚଟା କପି ବାହାର କରିକି ସାଙ୍ଗରେ କ୍ୟାରି କରିବ। Then come to the 16 number. ଏଠି ଲେଖା ହେଇଛି 16 ନମ୍ବର ପଏଣ୍ଟ, ମୁଁ ତମକୁ ଅଲରେଡି କହିଛି, one set of print out of Aadhaar card. ତେଣୁ ଆଧାର କାର୍ଡର ଗୋଟେ ପ୍ରିଣ୍ଟ ଆଉଟ୍, ତମର ଆଧାର କାର୍ଡର ଗୋଟେ ପ୍ରିଣ୍ଟ ଆଉଟ୍, ଗୋଟେ କ'ଣ ଦି ତିନିଟା ପ୍ରିଣ୍ଟ ଆଉଟ୍ କାଢିଦେବ। ଲେଖା ହେଇଛି one set for safety purpose, ତମେ ଦି ତିନିଟା ଖଣ୍ଡେ କାଢିକି ଆଧାର କାର୍ଡ ରଖିଦେଇଥିବ। Then come to 17, one set of photocopy with self attested. ମାନେ ଏଇଟା 17 ନମ୍ବର ପଏଣ୍ଟ ଏତିକି କହୁଛି, ଯେତିକିଟାକ ଡକୁମେଣ୍ଟ ଆମେ ଏବେ ଡିସ୍କସନ କଲେ, ମୁଁ ପ୍ରତି ପଏଣ୍ଟରେ ତାକୁ ମେନସନ କରିଛି, ଜେରକ୍ସ କର, ଜେରକ୍ସ କର, ଜେରକ୍ସ କର। 17 ନମ୍ବର ପଏଣ୍ଟ ହଉଛି ତମେ ଯାହା ଯାହା ଡକୁମେଣ୍ଟ ଉପରେ ମେନସନ ଅଛି, ସବୁତକ ଡକୁମେଣ୍ଟର ଗୋଟେ ସେଟ୍, ମାନେ ସବୁତକରୁ ସିଙ୍ଗଲ ସିଙ୍ଗଲ ଜେରକ୍ସ କରିବ। ଆଉ ଲେଖା ହେଇଛି କ'ଣ? Self attested. Self attested ମାନେ ତଳେ ତାକୁ ସିଗ୍ନେଚର କରିବ ତମ ନିଜର। ବୁଝିପାରିଲ? ଏତିକି ହଉଛି ଓଭରଅଲ୍ ଦ କ୍ୟାଣ୍ଡିଡେଟ୍। ଯଦି କିଛି ଦରକାର ଅଛି, ଏଇଟା ଭିଜିଟ୍ କରି ତମେ ନିଜେ ବି ଚେକ୍ କରିପାରିବ ଆମ RIBBSR website. ତେଣୁ ଏତିକି ଥିଲା ତମ ଟୋଟାଲ ଡକୁମେଣ୍ଟର ଓଭରଅଲ୍ ଜିନିଷ। ଆଉ ତମର ଯୋଉ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ହେଇଗଲା ଆଉ ଅଦର ସବୁ ସାର୍ଟିଫିକେଟ୍, ମୁଁ ସେଟା ଆମେ ସେପାରେଟ ସେପାରେଟ ଛୋଟ ଛୋଟ 2-3 ମିନିଟ୍ର ଭିଡ଼ିଓ ନେଇ ଆସିବି, ସେଥିପାଇଁ ବ୍ୟସ୍ତ ହୁଅନି। ଏତିକି ଜିନିଷ ଥିଲା। ଆଉ ମୁଁ ତମକୁ ଏଗେନ୍ ଟିକେ ଆଉ ଥରେ କହିଦଉଛି, 13 ନମ୍ବର ପଏଣ୍ଟଟା, ଆଫିଡେଭିଟ୍ ଯୋଉଟା ଡକୁମେଣ୍ଟ ଜେନୁଇନ୍, ସେଟା ନୋଟାରୀ ପାଖକୁ ଯିବ କିମ୍ବା ତମ କୋର୍ଟକୁ ମଧ୍ୟ ଯାଇପାରିବ। ଯାଇକି ମତେ କହିବ ଯେ ମୋର ଏଜୁକେସନାଲ ସାର୍ଟିଫିକେଟ୍, ମୋର ଆଡମିସନ ଅଛି RINCRT ରେ, ମୋର ଏଜୁକେସନାଲ ଜେନୁଇନ୍ ସାର୍ଟିଫିକେଟ୍ ବନେଇବାର ଅଛି ସବୁତକ ଡକୁମେଣ୍ଟର, ସେମାନେ କରିଦେବେ। ଏତିକି ତମେ ଯାଇକି କୁହ, ସେ କରିଦେବେ। ତମର ଆଉ କିଛି ଦରକାର ନାହିଁ, ବାସ୍ ତମେ ପଇସା ପେମେଣ୍ଟ କରିବ, ସେ କରିଦେବେ। ଏତିକି ଡକୁମେଣ୍ଟ ସମସ୍ତେ ରେଡି କରିକି ରଖ। ଆଉ ମେଜର କଥା ହଉଛି ଡକୁମେଣ୍ଟର ଇୟର, ମାନେ ଇନକମ୍, ରେସିଡେନ୍ସ, ଏଇ ସାର୍ଟିଫିକେଟ ଯୋଉଟା ଅଛି, ମେଜରଲି ତମେ ରିସେଣ୍ଟଲି ବାହାର କରିଦିଅ। ଏବେ ବି ଟାଇମ୍ ଅଛି, ମୋଷ୍ଟଲି 3-4 ଦିନ ହିଁ ଲାଗେ, ସପ୍ତାହେ ଲାଗେ, ମ୍ୟାକ୍ସ ଟୁ ମ୍ୟାକ୍ସ ସପ୍ତାହେ ଲାଗିବ। ଆମ ହାତରେ ବର୍ତ୍ତମାନ 20 ଦିନ ଭଳିଆ ଟାଇମ୍ ଅଛି, ଏବେ 20 ଦିନ ଭଳିଆ ଟାଇମ୍ ଅଛି ଅନ୍ ଆନ୍ ଆଭରେଜ। ତେଣୁ ଯୋଉମାନଙ୍କର ଡକୁମେଣ୍ଟ ଯଦି ପୁରୁଣା ଡକୁମେଣ୍ଟ ଅଛି, ଆଲାଉ କରିବେନି ସେମାନେ। ଏଇଥିରେ ବି ତମ ଆଡମିସନ କ୍ୟାନସଲ ହେଇଯିବ। ବିଲକୁଲ କିଛି ଭୁଲ ରଖନି। ତମେ ଏମିତି କର, 1 ନମ୍ବରରୁ 17 ନମ୍ବର ପଏଣ୍ଟ, 1 ନମ୍ବର ପଏଣ୍ଟକୁ ତମେ କ୍ଲିୟର ରଖିଲ, ଠିକ ଚିହ୍ନ ମାର, ଏମିତି କରିକି ରଖ ପୁରା ପ୍ରପର। ଏପଟେ ଅରିଜିନାଲ ଡକୁମେଣ୍ଟ, ଏପଟେ ଜେରକ୍ସ ସବୁ ଡକୁମେଣ୍ଟ ସବୁ ପ୍ରପରଲି ରଖ, ନହେଲେ ହଇରାଣ ହେଇଯିବ। ସିଲେକ୍ଟେଡ ହେଇକି ମଧ୍ୟ ଏତେ ହାର୍ଡୱାର୍କ କରିକି ତମ ର୍ୟାଙ୍କ ଆସିଛି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ କଟିଯିବ, ବହୁତ ବାଧିବ ସେ ଜିନିଷ। ତମେ ସମସ୍ତ ଜିନିଷ ସେଟା ଫିଲ୍ କରିପାରୁଥିବ। ଓକେ, ତେଣୁ ସମସ୍ତେ ଜିନିଷକୁ ଡକୁମେଣ୍ଟ ଯାହା ଯାହା ଲେଖା ହେଇଛି, ମୋ ଭିଡ଼ିଓକୁ ଯଦି ଚାହୁଁଛ ଆଉ ଥରେ ଫାଷ୍ଟରୁ ଦେଖିଦିଅ, ସରି, ଦେଖିଦିଅ। ତେଣୁ ସେ ଜିନିଷ ଗୁଡାକ ସମସ୍ତେ ପ୍ରପରଲି ଅର୍ଗାନାଇଜ କରିକି ରଖ, ଯେମିତିକି 24, ମାନେ ତମର 20 ତାରିଖ ଭିତରେ ସବୁ ଡକୁମେଣ୍ଟ ହେଇଯିବ। ଆଉ ଇନକମ୍ ରେସିଡେନ୍ସ ସାର୍ଟିଫିକେଟ ଟ୍ରାଏ କର ନ୍ୟୁ, ଯଦି ପୁରୁଣା ଅଛି, ଠିକ ଅଛି, ପୁରୁଣା। ଶୁଣ, ମତେ ଆଉ ଏଇ ଜିନିଷ ରିଲେଟେଡ ବାରମ୍ବାର ସାର୍ ମୋର ଜାନୁଆରୀ ମାସରେ ଅଛି, ସାର୍ ମୋର ଫେବୃଆରୀ ମାସରେ ଅଛି, ମୋର ଡିସେମ୍ବର ମାସ, ଏମିତି ମତେ ମେସେଜ ଏଇଟା ପଚାରନି, ଠିକ ଅଛି? ଜେନ୍ୟୁଇନ୍ ଡାଉଟ୍ ପଚାର। ତେଣୁ ଏଇ ଯଦି ମୁଁ ତମକୁ କହୁଛି, ଯଦି ପୁରୁଣା ଅଛି, ଟାଇମ୍ ଅଛି, ଆପ୍ଲାଏ କରିଦିଅ। 100, 200, 300 ଟଙ୍କା ଭିତରେ ଖର୍ଚ୍ଚ ହବ। 300 ଟଙ୍କା ପାଇଁ ତମ କ୍ୟାରିୟରକୁ କମ୍ପ୍ରମାଇଜ ତମେ କରିପାରିବନି। ବୁଝିପାରୁଛ ମୁଁ କ'ଣ କହୁଛି? ତେଣୁ 200-300 ଟଙ୍କା ଭିତରେ ଖର୍ଚ୍ଚ ହବ। ଏବେ ବି ଟାଇମ୍ ଅଛି, ସିଧା ସାଇବର କ୍ୟାଫେକୁ ଯାଅ କିମ୍ବା ଯୋଉ ଯିଏ ଆପ୍ଲାଏ କରିବାର ତମେ ତମ ଲୋକାଲିଟି ଏରିଆରେ ଯାଇକି ଇନକମ୍ ରେସିଡେନ୍ସ ଆପ୍ଲାଏ କରିଦିଅ, ଠିକ ଅଛି? କାଷ୍ଟ ଯଦି ଚାହୁଁଛ, କାଷ୍ଟ ମଧ୍ୟ ଅପଡେଟ୍ କରିଦିଅ, ବେଟର ହବ। ତମ ସାଇଡୁ କିଛି ଭୁଲ ହିଁ ରଖନି। ଓକେ, ଏତିକି ଥିଲା ଓଭରଅଲ୍ ଡକୁମେଣ୍ଟର ତମ ଯାହା ଯାହା ଡାଉଟ୍ ଥିଲା। ଆଉ ସେପାରେଟ ଡକୁମେଣ୍ଟ ଯୋଉ ମେଡିକାଲ ଫିଟନେସ୍ ସାର୍ଟିଫିକେଟ, EWS, ତାପରେ ମୁଁ ସେପାରେଟ ଭିଡ଼ିଓ ତମ ପାଇଁ ନେଇକି ଆସିବି, ଠିକ ଅଛି? ରହିଲି, thank you all of you, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।